ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗିରଫଦାରୀ ବେଆଇନ, ତୁରନ୍ତ ଖଲାସ ପାଇଁ ପାକ୍ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଜେଲରୁ ମୁକ୍ତ ହେଲେ ଇମ୍ରାନ। ପୋଲିସ ସୁରକ୍ଷା ବଳରେ ରଖିବାକୁ ମଧ୍ୟ ଆଦେଶ। ଶିବସେନା ଦଳୀୟ କନ୍ଦଳକୁ ନେଇ ଆସିଲା ସୁପ୍ରିମ ରାୟ। ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିବେ ଶିବସେନା ନେତା ଏକନାଥ ସିନ୍ଦେ। ବାଚସ୍ପତିଙ୍କ ଉପରେ ଛାଡ଼ିଲେ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପ୍ରସଙ୍ଗ। ତେଣେ ଉଦ୍ଧବ କହିଲେ, ଆମର ହୋଇଛି ନୈତିକ ବିଜୟ। ସୁପ୍ରିମକୋର୍ଟରେ ଦିଲ୍ଲୀ ସରକାରଙ୍କ ବଡ଼ ବିଜୟ। ନିର୍ବାଚିତ ସରକାର ହିଁ ମୁଖ୍ୟ କ୍ଷମତା କେନ୍ଦ୍ର ବୋଲି କହିଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ 5 ଜଣିଆ ଖଣ୍ଡପୀଠଙ୍କ ରାୟ। ମନ୍ତ୍ରୀଙ୍କ ପାଖରେ ଅଫିସର ଉତ୍ତରଦାୟୀ ନ ରହିଲେ ବିଗିଡ଼ିବ ସନ୍ତୁଳନ। ନୀତିଶ କୁମାରଙ୍କୁ ଭେଟିବା ପରେ ଦିଲ୍ଲୀରେ ମୋଦିଙ୍କ ସହିତ କି କଥା ହେଲେ ନବୀନ? ସାକ୍ଷାତ ପରେ କହିଲେ, ଥାର୍ଡ ଫ୍ରଣ୍ଟରେ ମୁଁ ନାହିଁ, 24ରେ ଏକାକୀ ଲଢ଼ିବୁ। ପୁରୀରେ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ନେଇ ହୋଇଛି କଥାବାର୍ତ୍ତା। 19 ଭୋଟକୁ ବଜାୟ ରଖିପାରିବେ ତ ତିନି ପ୍ରମୁଖ ଦଳ? ଝାରସୁଗୁଡ଼ା ଫଳାଫଳ ଆସିବା ପୂର୍ବରୁ ହାର ଜିତ୍ର ଅଙ୍କକଷା। ବିଜୟ ଦାବିରେ ବିଜେଡି ଏବଂ ବିଜେପିର ଭିନ୍ନ ନେତାଙ୍କର ଭିନ୍ନ ଭିନ୍ନ ଆକଳନକୁ ନେଇ ଚର୍ଚ୍ଚା। କଂଗ୍ରେସ କହିଲା, ଆମେ ଜିତିବୁ। ବାତ୍ୟା ପଳେଇଲା, ଗ୍ରାସିଲା ତାତି। ଅସହ୍ୟ ଗୁଳୁଗୁଳି ଏବଂ ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ସାରା ରାଜ୍ୟ। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ସ୍ଥିତି। 43 ଡିଗ୍ରୀ ଉପରେ ତିନି ସହର। ଏଣେ ଗ୍ରୀଷ୍ମ ସ୍ଥିତି ସମୀକ୍ଷା କଲେ ଏସ୍ଆର୍ସି। ଏବଂ ଓଡ଼ିଶାରେ କାଗଜ ବାଘ ପାଲଟିଛି କି ରେରା? ପ୍ରାଧିକରଣର ସବୁ ଆଦେଶକୁ ଫୁ କରି ଉଡ଼ାଉଛନ୍ତି ବିଲ୍ଡର। ଜରିମାନା ଅସୁଲିକୁ ଢିଲାରେ ନେଉଛି ପ୍ରଶାସନ। ପିଆଇଏଲ୍ ପରେ ଜବାବ ମାଗିଲେ ହାଇକୋର୍ଟ। ଏଣେ ରେରାଠାରୁ ମୁହଁ ଫେରାଉଛନ୍ତି ଗୃହକ୍ରେତା। ଇମ୍ରାନଙ୍କ ଗିରଫଦାରୀ ବେଆଇନ, ତାଙ୍କୁ ତୁରନ୍ତ ମୁକ୍ତ କର। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବଡ଼ ଆଶ୍ୱସ୍ତି ଦେଇ ସୁପ୍ରିମକୋର୍ଟ ଏହିଭଳି ନିର୍ଦ୍ଦେଶ ଦେବା କ୍ଷଣି ଇମ୍ରାନଙ୍କୁ ଜେଲରୁ ଖଲାସ କରାଯାଇଛି। ଇମ୍ରାନଙ୍କ ଗିରଫଦାରୀ ବେଆଇନ ଏବଂ ଅବୈଧ ଦର୍ଶାଇ ତାଙ୍କୁ ତୁରନ୍ତ ଖଲାସ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତାକାଲି ଇସଲାମାବାଦ ହାଇକୋର୍ଟରେ ଇମ୍ରାନଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଇସଲାମାବାଦ ହାଇକୋର୍ଟ ପରିସରରୁ ଇମ୍ରାନ ଖାନଙ୍କ ଗିରଫଦାରୀକୁ ନେଇ ଆଜି ସୁପ୍ରିମକୋର୍ଟ ଏନ୍ଏବିକୁ କଡ଼ା ଭର୍ତ୍ସନା କରିଛନ୍ତି।
ଇମ୍ରାନ ଖାନଙ୍କୁ ପାକ୍ ସୁପ୍ରିମକୋର୍ଟରୁ ବଡ଼ ଆଶ୍ୱସ୍ତି। ତାଙ୍କ ଗିରଫଦାରୀକୁ ବେଆଇନ ଦର୍ଶାଇଲେ କୋର୍ଟ। ତୁରନ୍ତ ଛାଡ଼ିବାକୁ ଆଦେଶ ଦେଲେ ସର୍ବୋଚ୍ଚ ଅଦାଲତ। ଇସଲାମାବାଦ ହାଇକୋର୍ଟ ପରିସରରୁ ଗିରଫ ହେବାର 48 ଘଣ୍ଟା ପରେ ଇମ୍ରାନ ଖାନଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଅଲକାଦିର ଟ୍ରଷ୍ଟ ଦୁର୍ନୀତି ମାମଲାରେ ଏନ୍ଏବି ଦ୍ୱାରା ଗିରଫଦାରୀକୁ ପୂର୍ବରୁ ହାଇକୋର୍ଟ ବୈଧ ଦର୍ଶାଇଥିବା ବେଳେ ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟକୁ ଯାଇଥିଲା ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଦଳ ପିଟିଆଇ। ତାଙ୍କୁ ମୁକୁଳାଇବା ପାଇଁ ପ୍ରଧାନ ବିଚାରପତିଙ୍କ ଆଗରେ ରଖିଥିଲା ବଳିଷ୍ଠ ଯୁକ୍ତି। ସବୁ ଶୁଣିବା ପରେ ପାକିସ୍ତାନ ସରକାରକୁ କଡ଼ା ସମାଲୋଚନା କରିଥିଲେ ସୁପ୍ରିମକୋର୍ଟ। କୌଣସି କୋର୍ଟ ପରିସରରୁ ବିଚାରପତିଙ୍କ ବିନା ଅନୁମତିରେ ଜଣଙ୍କୁ ଗିରଫ କରିବା ଅଦାଲତର ଅପମାନ ବୋଲି କହିଥିଲେ ପାକିସ୍ତାନ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ଏଥିସହିତ ଇମ୍ରାନଙ୍କୁ ଘଣ୍ଟାଏ ଭିତରେ ସୁପ୍ରିମକୋର୍ଟର କାଠଗଡ଼ାରେ ହାଜର କରିବାକୁ କହିଥିଲେ। ଏହାପରେ ଇମ୍ରାନଙ୍କୁ କୋର୍ଟକୁ ଅଣାଯାଇଥିଲା ଏବଂ ଶୁଣାଣି ଆଗେଇଥିଲା। ଶେଷରେ ପାକିସ୍ତାନର ସର୍ବୋଚ୍ଚ ଅଦାଲତ ଇମ୍ରାନଙ୍କ ଗିରଫଦାରୀକୁ ବେଆଇନ ଦର୍ଶାଇଛନ୍ତି। ଏଥିସହ ତାଙ୍କୁ ତୁରନ୍ତ ଛାଡ଼ିବାକୁ ଆଦେଶ ବି ଦେଇଛନ୍ତି ଏବଂ ତାଙ୍କୁ ପୋଲିସ ଲାଇନ୍ ଗେଷ୍ଟ ହାଉସ୍ରେ ରହିବାକୁ ଏବଂ ଆସନ୍ତାକାଲି ଇସଲାମାବାଦ ହାଇକୋର୍ଟରେ ହାଜର ହେବାକୁ କହିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରେ ଇମ୍ରାନ ଖାନ କହିଥିଲେ ଯେ ସେ କେବଳ ଘରକୁ ଯିବାକୁ ଚାହାନ୍ତି ଏବଂ ପାକିସ୍ତାନରେ ନିର୍ବାଚନ ହେଉ ବୋଲି ଦାବି ରଖୁଛନ୍ତି। ସବୁକିଛି ଅଦାଲତ ହାତରେ ରହିଛି। ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିବା ପରେ ମିଡିଆ ଆଗରେ ମୁହଁ ଖୋଲିଲେ ଇମ୍ରାନ ଖାନ। କହିଲେ, ତାଙ୍କୁ ଅପହରଣ କରି ଠେଙ୍ଗାରେ ମାଡ଼ ମରାଯାଇଥିଲା, ଅପରାଧୀଙ୍କ ଭଳି ତାଙ୍କ ସହିତ ବ୍ୟବହାର କରାଯାଇଥିଲା। ଏଥିସହ ନିଜ ସମର୍ଥକଙ୍କୁ ଶାନ୍ତ ହେବାକୁ ଅପିଲ କରିଛନ୍ତି ଇମ୍ରାନ। ତେଣେ ଆଜି ବି ଦିନ ତମାମ ପାକିସ୍ତାନର ବିଭିନ୍ନ ସ୍ଥାନରେ ପିଟିଆଇ ସମର୍ଥକ ହିଂସାକାଣ୍ଡ ଘଟାଇଥିବା ବେଳେ ଏହାକୁ ଦମନ କରିବା ପାଇଁ ସେନା ଫ୍ଲାଗ ମାର୍ଚ୍ଚ କରିଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।
ଦିଲ୍ଲୀର କେଜରିୱାଲ ସରକାରଙ୍କ ସପକ୍ଷରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ ଆସିଛି। କେନ୍ଦ୍ର ସରକାର ଏବଂ ଦିଲ୍ଲୀ ସରକାରଙ୍କ ମଧ୍ୟରେ ବିବାଦର ଶୁଣାଣି କରି ସୁପ୍ରିମକୋର୍ଟ ଦିଲ୍ଲୀ ସରକାରଙ୍କ ସପକ୍ଷରେ ରାୟ ଶୁଣାଇଛନ୍ତି। ନିର୍ବାଚିତ ସରକାର ହିଁ ମୁଖ୍ୟ କ୍ଷମତା କେନ୍ଦ୍ର, ନିର୍ବାଚିତ ସରକାର ହାତରେ ମୁଖ୍ୟ କ୍ଷମତା ରହିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ଏହି ବଡ଼ ରାୟ ଶୁଣାଇଛନ୍ତି। ସୁପ୍ରିମକୋର୍ଟ ଆହୁରି ବି କହିଛନ୍ତି ଯେ ଅଫିସରମାନେ ମନ୍ତ୍ରୀଙ୍କ ପାଖରେ ଉତ୍ତରଦାୟୀ ରହିବେ। ଅଫିସର ମନ୍ତ୍ରୀଙ୍କ ପାଖରେ ଉତ୍ତରଦାୟୀ ନ ରହିଲେ ସନ୍ତୁଳନ ବିଗିଡ଼ିଯିବ। ତେବେ କେନ୍ଦ୍ର ହାତରେ ଆଇନ ଶୃଙ୍ଖଳା ଏବଂ ରାଜ୍ୟ ହାତରେ ଟ୍ରାନ୍ସଫର କ୍ଷମତା ରହିବ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି।
ये कई मायनों में बहुत ही ऐतिहासिक ऑर्डर है। दिल्ली के लोगों की बहुत बड़ी जीत है। दिल्ली के लोगों के साथ जो अभी तक अन्याय होता आया, उनके साथ माननीय सुप्रीम कोर्ट ने न्याय किया है। 23 मई 2015 को आदेश पारित करके दिल्ली सरकार की पावर छीन ली गई। 8 साल तक हमें बिना पावर के काम करना पड़ा, काम रुक गया। किसका फायदा हुआ? आज सुप्रीम कोर्ट ने साबित कर दिया कि ये गलत था ये ऑर्डर।
ଶିବସେନାରେ ଦଳୀୟ ଅନ୍ତଃକନ୍ଦଳକୁ ନେଇ ଆସିଲା ସୁପ୍ରିମ ରାୟ। ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିବେ ଏକନାଥ ସିନ୍ଦେ। ଏହା ସହିତ ସିନ୍ଦେ ଏବଂ ଶିବସେନାର ସିନ୍ଦେ ଗୋଷ୍ଠୀର ଅନ୍ୟ 15 ଜଣ ବିଧାୟକଙ୍କର ସଭ୍ୟପଦ ରଦ୍ଦ ଅଦାଲତ କରିପାରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ଏହି ଅଧିକାର କେବଳ ବିଧାନସଭାର ବାଚସ୍ପତିଙ୍କ ନିକଟରେ ହିଁ ନ୍ୟସ୍ତ ରହିଛି। ଉଦ୍ଧବ ଠାକରେଙ୍କୁ ପୁଣି ଥରେ ସରକାର ଗଢ଼ିବାକୁ ଅନୁମତି ନେଇ ହେଉଥିବା ଆବେଦନକୁ ମଧ୍ୟ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଉଦ୍ଧବ ଠାକରେ ଆସ୍ଥା ଭୋଟର ସାମ୍ନା ନ କରି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବାରୁ ଉଦ୍ଧବଙ୍କୁ ପୁଣି ଥରେ ସରକାର ଗଠନ କରିବାକୁ ଅନୁମତି ଦେଇପାରିବେ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି, ଦେଇପାରିବେନି ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ଶିବସେନାର ଦଳୀୟ କନ୍ଦଳ ମଧ୍ୟରେ ବିଜେପି ସରକାର ଗଠନ ନେଇ ଦାବି ଉପସ୍ଥାପନ ସତ୍ତ୍ୱେ ରାଜ୍ୟପାଳ ଏକନାଥ ସିନ୍ଦେଙ୍କୁ ସରକାର ଗଠନ ପାଇଁ ଡାକିଥିବା ନିଷ୍ପତ୍ତିକୁ ଠିକ୍ ବୋଲି ଦର୍ଶାଇଛନ୍ତି ସୁପ୍ରିମକୋର୍ଟ। ତେବେ ସୁପ୍ରିମକୋର୍ଟଙ୍କର ଏହି ନିଷ୍ପତ୍ତିକୁ ଉଦ୍ଧବ ତାଙ୍କର ନୈତିକ ବିଜୟ ହୋଇଛି ବୋଲି କହିଛନ୍ତି।
में सत्यमेव जयते कहते हैं, सत्य का विजय हुआ है और सर्वोच्च न्यायालय में जो महाराष्ट्र सरकार की जो केस थी उसमें ये सरकार जो है हमने गठित किया हुआ शिवसेना भाजपा का, वो कानूनी तौर से घटनात्मक दृष्टि से योग्य है, इसमें शिक्कामोर्तब हुआ है। अब घटना बाह्य बोलने वालों को ये सुप्रीम कोर्ट के निर्णय ने काल बाह्य कर दिया है।
इतने दिनों से हमारी लड़ाई चल रही थी सर्वोच्च न्यायालय में, आज आप भी आ गए और वो निर्णय भी आ गया। इस देश में अब प्रजातंत्र, उसकी रक्षा करना हमारा काम है। जैसे सर्वोच्च न्यायालय ने कहा कि अगर मैं रिजाइन नहीं करता, मैं इस्तीफा नहीं देता, तो शायद वो मैं वापस मुख्यमंत्री बन जाता। मैं मेरे लिए नहीं लड़ रहा हूं, मेरी लड़ाई जनता के लिए है, मेरे देश के लिए, मेरे राज्य के लिए है।
ତୃତୀୟ ସାମ୍ମୁଖ୍ୟରେ ମୁଁ ନାହିଁ, ପ୍ରଧାନମନ୍ତ୍ରୀଙ୍କ ସହିତ ବି କୌଣସି ରାଜନୈତିକ ଆଲୋଚନା ହୋଇନାହିଁ। ଆଜି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବା ପରେ ଗଣମାଧ୍ୟମ ଆଗରେ ଏହିଭଳି ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି ଆଗାମୀ ନିର୍ବାଚନରେ ବିଜେଡି ଏକାକୀ ଲଢ଼ିବ କି ବୋଲି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ନବୀନ କହିଥିଲେ, ଏହା ସର୍ବଦା ଆମର ମୁଖ୍ୟ ନୀତି ରହିଆସିଛି। ତେବେ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତରେ କେବଳ ଓଡ଼ିଶାର ଦାବି ଉଠିଥିଲା। ପୁରୀରେ ଶ୍ରୀଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ନେଇ ଆଲୋଚନା ହୋଇଛି। ଯେହେତୁ ଭୁବନେଶ୍ୱର ବିମାନବନ୍ଦରରେ ଟ୍ରାଫିକ୍ ଅଧିକ ହେଲାଣି, ତେଣୁ ପୁରୀ ଆନ୍ତର୍ଜାତିକ ଏୟାରପୋର୍ଟର ଅଧିକ ଆବଶ୍ୟକତା ପଡ଼ିଲାଣି। ପୁରୀ ଏୟାରପୋର୍ଟର ପାଚେରୀ ପାଇଁ ଚିହ୍ନଟ କାମ ସରିଛି ଏବଂ ପ୍ରଧାନମନ୍ତ୍ରୀ ଏନେଇ ସହଯୋଗ କରିବେ ବୋଲି କହିଥିବା ନବୀନ ଦର୍ଶାଇଥିଲେ। ଏହିସହିତ ଭାରତ ନେଟ୍ ଫେଜ୍ 2ରେ ଓଡ଼ିଶାକୁ ଅନ୍ତର୍ଭୁକ୍ତ କରି ପଞ୍ଚାୟତଗୁଡ଼ିକୁ ମାଗଣାରେ ସାମିଲ କରିବା, ବ୍ୟାଙ୍କିଂ ସେବାରୁ ବଞ୍ଚିତ ପଞ୍ଚାୟତଗୁଡ଼ିକରେ ତୁରନ୍ତ ଏହି ସେବା ଉପଲବ୍ଧ କରିବା ଏବଂ ରାଜ୍ୟରେ ଅସମ୍ପୂର୍ଣ୍ଣ ଜାତୀୟ ରାଜପଥଗୁଡ଼ିକୁ ତୁରନ୍ତ ସମ୍ପୂର୍ଣ୍ଣ କରିବାକୁ ମଧ୍ୟ ନବୀନ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି ରଖିଥିବାର ସୂଚନା ମିଳିଛି।
Just been with the Honorable Prime Minister, and our discussions were mainly relating to issues about Odisha's demands. I spoke to him also about the international airport, the Sri Jagannath International Airport, which we want to set up at Puri. The boundary has already been earmarked for the airport, as Bhubaneswar is getting too much traffic now, and we definitely want an expansion. And this Prime Minister said he would help in every way possible. As I said, we've already outlined the boundaries of that airport. That was our main discussion.
Any political discussion? Sir, what is BJD stand on same-sex marriage, sir?
No, I didn't I haven't discussed those matters with the Prime Minister.
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା ମୋକା। ଏହା 14 ତାରିଖ ପୂର୍ବାହ୍ନରେ ବାଂଲାଦେଶ ମିଆଁମାର ମଧ୍ୟରେ ଉପକୂଳକୁ ଛୁଇଁବ। ତେବେ ଓଡ଼ିଶା ଉପରେ ବାତ୍ୟାର କୌଣସି ପ୍ରଭାବ ପଡ଼ିବନି ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଦେଇଛି। ଏପଟେ ରାଜ୍ୟରେ ବଢ଼ିଛି ତାତି, ବିଶେଷ କରି ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ଅସହ୍ୟ ହୋଇପଡ଼ିଛି ଗ୍ରୀଷ୍ମ ପ୍ରବାହ। ଆଜି 16ଟି ସହରର ତାପମାତ୍ରା 40 ଉପରେ ରେକର୍ଡ ହୋଇଛି। ସର୍ବାଧିକ 43.4 ଡିଗ୍ରୀ ସହିତ ବୌଦ୍ଧ ଏବଂ ଝାରସୁଗୁଡ଼ା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି।
ମୁଣ୍ଡ ଉପରେ ଛତା, ମୁହଁରେ କପଡ଼ା ଆଉ ଆଖିରେ କଳା ଚଷମା ବିନା ଘରୁ ଗୋଡ଼ କାଢ଼ିବା ମୁସ୍କିଲ। ମୁଣ୍ଡ ଫଟା ଖରା, ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି। ଆକାଶରୁ ସତେ ଯେମିତି ନିଆଁ ବର୍ଷୁଛି। ଦିନ 2:30 ସୁଦ୍ଧା ପାରା 43 ଟପି ଯାଇଥିଲା ସମ୍ବଲପୁରରେ। ରାସ୍ତାଘାଟ ସୁନସାନ। ଜରୁରୀ କାମରେ ବାହାରିଥିବା ଲୋକେ ପ୍ରଚଣ୍ଡ ତାତିରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ଗରମ ଏମିତି ଯେ ଘରେ ବି ଛଟପଟ ହୋଇପଡ଼ିଥିଲା ଜନଜୀବନ। ସେପଟେ ଦିନ 12ଟା ନ ହେଉଣୁ ଜଳି ଉଠିଥିଲା ଝାରସୁଗୁଡ଼ା। ଆଉ ଦିନ ବଢ଼ିବା ସହ ତାଳ ଦେଇ ବଢ଼ି ଚାଲିଥିଲା ତାତି।
ଖରା ବହୁତ ଜୋର ହଉଛି ପୁରା, ଆଉ ବିଲକୁଲ ରହି ନାଇଁ ହେବାର୍, ବିଲକୁଲ ପୁରା ଅସ୍ତବ୍ୟସ୍ତ ଲାଗୁଛେ।
ବହୁତ ଖରା ଅଛି, ବହୁତ ଗୁଳୁଗୁଳ ଗରମ ଲାଗୁଛି, ସହି ହଉନି। ବ୍ୟାଙ୍କକୁ ଯାଇଥିଲୁ, ବହୁତ ଖରା ହଉଛି, ସହି ହଉନି ଖରାଟା।
ଖରା ଜୋର ହେଉଛି ଆଜ୍ଞା। ଏଇ ବୈଶାଖ ମାସ 10 ଦିନ ହେଇଛି, ଆଉ ହେତା ସମ୍ଭାଳି ନାଇଁ ହେବା ଖରା। ଆଉ କାନ୍ ଟିକେ ଆମେ ନେଇଯିବା ଲାଗି ଗଲା ରେଢ଼ାଖୋଲ ଗଲା ଆଜ୍ଞା, ଜୋର ଖରା ହେଉଛି।
କଳାହାଣ୍ଡିରେ ବି କଲବଲ କଲାଣି ଖରା। ଗରମ ଅସମ୍ଭାଳ। ଦିନ 10ଟା ବାଜିଲେ ଘରୁ ବାହାରିବାକୁ ମନ ହେଉନି। ଅଂଶୁଘାତ ସ୍ଥିତି ମୁକାବିଲା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। ସେପଟେ ତତଲା କଢ଼େଇରେ ଫୁଟୁଛି ଶିଳ୍ପନଗରୀ ତାଳଚେର। କଳକାରଖାନାରୁ ନିର୍ଗତ ଗରମ ଧୂଆଁ ତାଳଚେରର ତାତିକୁ ଆହୁରି ବଢ଼ାଇ ଦେଇଛି। ଲୋକେ ଗରମରେ ତ୍ରାହି ତ୍ରାହି ଡାକିଲେଣି। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ମୁକାବିଲା ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆଗାମୀ 4ରୁ 5 ଦିନ ତାପମାତ୍ରା ବୃଦ୍ଧି ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବାରୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଟାଣ ଖରାରେ ପଦାକୁ ନ ବାହାରିବା, ଖରାରେ କଠିନ ପରିଶ୍ରମ ନ କରିବା ଏବଂ ଜରୁରୀ କାମରେ ବାହାରକୁ ଗଲେ ପାଣି ବୋତଲ, ଛତା, କଳା ଚଷମା, ଚପଲ, ହାଲୁକା ଓ ଢିଲା ପୋଷାକ ପିନ୍ଧିବାକୁ ଅବଗତ କରାଯିବ।
ବହୁତ ଖରା ହେଉଛି। ସକାଳ 8ଟାରୁ ଆମେ ଜମାରୁ ବାହାରି ନେଇ ପାରବାର୍। ଇମର୍ଜେନ୍ସି ହେଲେ ଆମେ ବାହାରକେ ବାହାରୁଛୁ।
ଏତେ ଖରାରେ ଯେ ରହି ରହି ବାଟ ଜାଗା ଆସୁଛି। ଆଉ ପାୱାର ପ୍ଲାଣ୍ଟ କରିଦେଇଛି ଡେରେଙ୍ଗରେ, କିନ୍ତୁ ସେଠି ବି ଗଛପତ୍ର ରୋଇ ନାହାନ୍ତି ସରକାର।
ସେପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା ମୋକା। ଏହା ଆଜି ମଧ୍ୟରାତ୍ରି ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଅତି ଭୀଷଣ ବାତ୍ୟାର ରୂପ ନେବା ସହ 13 ତାରିଖରେ ସବୁଠୁ ଅଧିକ ଘନୀଭୂତ ହୋଇ ପରବର୍ତ୍ତୀ ସମୟରେ ରିକର୍ଭ କରିବ। 14 ତାରିଖ ପୂର୍ବାହ୍ନରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ବାଂଲାଦେଶ ଓ ମିଆଁମାର ମଧ୍ୟରେ ଉପକୂଳ ଛୁଇଁବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ସର୍ବାଧିକ 145 କିଲୋମିଟର ରହିବ। ତେବେ ବାତ୍ୟା ମୋକାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବନି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ଓଡ଼ିଶା ଉପକୂଳରେ କୌଣସି ନାହିଁ ୱାର୍ଣ୍ଣିଂ। ତାର କାରଣ ହେଉଛି ଯେ ବାତ୍ୟାର ଯେଉଁ ସର୍ବନିମ୍ନ ଦୂରତା ରହୁଛି ଆମର ଓଡ଼ିଶା ଉପକୂଳରୁ ପାଖାପାଖି 600 କିଲୋମିଟର କିମ୍ବା ତାଠାରୁ ଅଧିକ ଦୂର ରହିବ। ତେଣୁ ଓଡ଼ିଶା ଉପକୂଳ ବିଶେଷ ପ୍ରଭାବିତ ହେବନି।
Bureau report, ଓଟିଭି।
Special intelligence wing ତଥା ଏସ୍ଆଇଡବ୍ଲ୍ୟୁ ଗୁଳିରେ କଳାହାଣ୍ଡିରେ ପ୍ରାଣ ହରାଇଥିବା 3 ନକ୍ସଲଙ୍କ ମଧ୍ୟରୁ ମିଳିଛି ଜଣଙ୍କର ପରିଚୟ। ନିହତ ମାଓବାଦୀ ହେଉଛି 34 ବର୍ଷୀୟ ଲଳିତ। ସେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ତଥା କେକେବିଏନ୍ ଡିଭିଜନର ରାହୁଲ ଏରିଆ କମିଟିର ସଦସ୍ୟ। ଘର ଛତିଶଗଡ଼ ବିଜାପୁର ଜିଲ୍ଲା ଗମପୁର ଗାଁରେ। ଲଳିତ ବହୁ ମାଓ ହିଂସା କାର୍ଯ୍ୟକଳାପରେ ସମ୍ପୃକ୍ତ। ତା ମୁଣ୍ଡ ପାଇଁ 4 ଲକ୍ଷ ଟଙ୍କା ଘୋଷଣା କରିଥିଲା କନ୍ଧମାଳ ପୋଲିସ। ସେପଟେ ଅନ୍ୟ 2 ମାଓବାଦୀଙ୍କ ସମ୍ପର୍କରେ ଅନୁଧ୍ୟାନ ମଧ୍ୟ ଜାରି ରହିଛି। ସର୍ଚ୍ଚ ଅପରେସନ ଭିତରେ ଏମ୍ ରାମପୁର ଜଙ୍ଗଲରୁ AK-47 ସହିତ ଅନ୍ୟ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ଗତ 2 ଦିନ ତଳେ ସମ୍ପୃକ୍ତ 3 ମାଓବାଦୀ ଏସ୍ଆଇଡବ୍ଲ୍ୟୁ ଗୁଳିରେ ପ୍ରାଣ ହରାଇଥିଲେ। ତେବେ ଏହି ଘଟଣାରେ ଏକ ଅଡିଓ ଟେପ୍ ଜାରି କରି ସିପିଆଇ ମାଓବାଦୀ ସଂଗଠନ ପକ୍ଷରୁ ଏହାକୁ ମିଥ୍ୟା ଏନକାଉଣ୍ଟର ବୋଲି କୁହାଯାଇଛି। ସିପିଆଇ ମାଓ ସଂଗଠନ ପ୍ରବକ୍ତା ଚକ୍ରା ବିଷୋୟୀ ଘଟଣାକୁ ନିନ୍ଦା କରିବା ସହିତ ଏହାର ବିଚାର ବିଭାଗୀୟ ତଦନ୍ତ କରିବାକୁ ଦାବି କରିଛନ୍ତି। ଏନେଇ କିନ୍ତୁ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।